ଉପନିର୍ବାଚନ ପାଇଁ ନୂଆପଡ଼ାରେ ପ୍ରଚାର ସରଗରମ ହୋଇଛି। ତିନି ଦଳ ନିର୍ବାଚନ ପାଇଁ ଘମାଘୋଟ ପ୍ରଚାର ଚଳାଉଥିବା ବେଳେ ବିଜେଡି ନିଜର ସ୍ଥିତି ଦିନକୁ ଦିନ ସୁଦୃଢ଼ କରିବାରେ ଲାଗିଛି। ଏହି କ୍ରମରେ ଆସନ୍ତା 3 ତାରିଖରେ ପ୍ରଚାର ମଇଦାନକୁ ଓହ୍ଲାଇବେ ବିଜେଡି ସୁପ୍ରିମୋ ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଦର୍ଶକ ବନ୍ଧୁ, ନବୀନଙ୍କ ପ୍ରଚାର ସବୁବେଳେ ଦଳ ପାଇଁ ବିଜୟ ଟୀକା ହିଁ ପିନ୍ଧାଇଛି। ତେବେ ଦଳୀୟ ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆଙ୍କ ସପକ୍ଷରେ ନବୀନ 3 ତାରିଖରେ କୋମନାରେ ପ୍ରଚାର କରିବେ ବୋଲି ଯାହା ସୂଚନା ମିଳୁଛି। ଦଳ ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ ନବୀନ ଆସନ୍ତା 3 ତାରିଖରେ ନୂଆପଡ଼ା ଯିବେ। ସେହିପରି 7 ତାରିଖରେ ନବୀନ ଦ୍ୱିତୀୟ ଥର ପାଇଁ ପ୍ରଚାର ମଇଦାନକୁ ଓହ୍ଲାଇବା ସହ ଖରିଆର ରୋଡ ଠାରୁ ନୂଆପଡ଼ା ଯାଏଁ ବିଶାଳ ରୋଡ ଶୋ କରିବେ। ନବୀନଙ୍କ ନୂଆପଡ଼ା ଗସ୍ତ କାର୍ଯ୍ୟକ୍ରମ ଚୂଡ଼ାନ୍ତ ହେବା ପରେ ଦଳର ନେତା କର୍ମୀଙ୍କ ଠାରୁ ଆରମ୍ଭ କରି ସାଧାରଣ ଲୋକେ ବେଶ ଉତ୍ସାହିତ ଅଛନ୍ତି। ଏପଟେ ନବୀନଙ୍କ ଗସ୍ତ ଏବଂ ନିର୍ବାଚନ ପ୍ରଚାରକୁ ନେଇ ମତ ରଖିଛନ୍ତି ରାଜନୈତିକ ସମୀକ୍ଷକ। ସାଧାରଣ ଲୋକଙ୍କ ମଧ୍ୟରେ ନବୀନ ବାବୁଙ୍କର ଯାଦୁ ପ୍ରଭାବ ଏବେ ବି ଅପରିବର୍ତ୍ତିତ ରହିଛି। ନବୀନ ପଟ୍ଟନାୟକଙ୍କ ପ୍ରଚାର ନିଶ୍ଚିତ ଭାବେ ସ୍ନେହାଙ୍ଗିନୀଙ୍କ ପାଇଁ ବେଶ ସହାୟକ ହେବ ବୋଲି ସେମାନେ ଯୁକ୍ତି ବାଢ଼ିଛନ୍ତି। ସେପଟେ ନବୀନଙ୍କ ପ୍ରଚାର ଖବର ଶୁଣି ଟେନସନରେ ଉଭୟ କଂଗ୍ରେସ ଏବଂ ବିଜେପି। କାହିଁକିନା ଆମେ ବିଗତ ଦିନରେ ଜାଣିଛେ, ନବୀନଙ୍କ ପ୍ରଚାର ଦଳ ପାଇଁ ନିଶ୍ଚିତ ଭାବେ ବିଜୟର ଟୀକା ପିନ୍ଧାଇଥାଏ। ନବୀନ ଯେଉଁଠାରେ ପ୍ରଚାର କରନ୍ତି, ଲୋକମାନଙ୍କ ସମର୍ଥନ ବିଜେଡି ଆଡ଼କୁ ଚାଲି ଆସେ। ତେବେ ନୂଆପଡ଼ା ଉପନିର୍ବାଚନରେ ନବୀନଙ୍କ ପ୍ରଚାର ଦଳ ପାଇଁ କ'ଣ ସାଜୁଛି, ବିଜୟର ଟୀକା ପିନ୍ଧାଉଛି ନା ପରାଜୟର ସ୍ୱାଦ ଚାଖାଉଛି, ତାହା ସମୟ କହିବ। Bureau report, Dinalipi live.
Dinalipi ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।